ଆଜି ଧନୀ ମେଳା ବୁଲିବାକୁ ଆସିଛି। କେତେ ବଢ଼ିଆ ବଢ଼ିଆ ଦେଖାଯାଉଛି ନା? ଏଇଟା ଭଲ। ଏଇଟା ଦେଖ, କୋଉଟା ଭଲ ଲାଗୁଛି? ଏଇଟା ନା? ଧନିଆକୁ ଦେଖିକି ଛାନିଆ ହଉଛି ଡରିକି। ଧନୀ, ଏଇଟା ନେ, ଧନୀ, ଏଇଟା ନେ। ଆଉ ଏଠି କାର୍ତ୍ତିକଙ୍କର, ପ୍ରଭୁ କାର୍ତ୍ତିକଙ୍କର ପୂଜା ବି ଚାଲିଛି ଏଠି। ଖାଇବ ନା ଧନୀ? ଖାଇବ ନା ଗୁପଚୁପ? ଗୋଟେ ମିକି ମାଉସ ଧନୀ ଗୋଟେ ତା ସାଙ୍ଗକୁ ନେଇକି ଆସିଲା ମେଳାରୁ। ହଁ ଧନୀ, ଆବା କରିଦିଅ, ଆବା। ହଁ, ଧନୀ ଗୋଟେ ତା ସାଙ୍ଗକୁ ମେଳାରୁ ନେଇକି ଆସିଲା। ନମସ୍କାର, ଆପଣଙ୍କୁ ମୋର ନୂଆ ବ୍ଲଗକୁ ବହୁତ ସାରା ସ୍ୱାଗତ। Happy Kartik Purnima to all. ପୂଜା ବି ସରିଗଲା, ମୁରୁଜ ପକା ସରିଗଲା, ଆଉ ଖାଲି ରହିଲା ଡଙ୍ଗା ଭସେଇବା। ଶୀତ। ଧନୀ ଏଠି ଶୋଇଛି। ଏବେ ଆମେ ମୁରୁଜ ପକେଇବା, ଚାଲ। ଫାଇନାଲି ଏବେ ମୁରୁଜ ପକା ଆମର ସରିଗଲା। ଏବେ ପୁରା ଦେଖେଇ ଦେଉଛି ଫୁଲ୍। ପୁରା ଏତିକି ଟିକେ ସରୁ ଜାଗାଟେ ଥିଲା ଆମ ଚଉରା ପାଖରେ, ତ ଯେତିକି ହେଇପାରିଲା ସେତିକି ପୁରା ପକେଇଦେଲି। ବାସ୍, କେମିତି ଲାଗୁ? ମୋତେ ତ ଭଲ ଲାଗୁଛି। ଏବେ ଉଠି ପଡ଼ିଲେ ଧନୀ। ହାପି କାର୍ତ୍ତିକ ପୂର୍ଣ୍ଣିମା। ଏ ଉପରେ ମୁରୁଜ ପକେଇଛି ବୋଲି ରକ୍ଷା ଅଛି, ନହେଲେ ମୋ ଧନୀ ଉଠିକି ତାକୁ ସବୁ ସାଙ୍ଗେ ସାଙ୍ଗେ ଘାଣ୍ଟି ଦେଇ ସାରିଲାଣି। ମୋ ଧନୀ ଏବେ ଗାଧେଇ ପାଧେଇ ରେଡ଼ି ହେଇଗଲାଣି ଡଙ୍ଗା ଭସେଇବ ବୋଲି। ଚାଲ, ଏବେ ଗୋଟେ ଡଙ୍ଗା ତିଆରି କରିବା, ଭସେଇବା। ସେଇଟା କାଗଜ ଡଙ୍ଗା, ଧନୀ ଭସେଇବ। ହେଇରେ, ଡଙ୍ଗା ଭାସିଲା, ଆଉ ଗୋଟେ ଡଙ୍ଗା ଭାସିଲା। ଦେଖୁଛୁ ନା ଡଙ୍ଗା କେମିତି ଭାସି ଯା ମୋର କାଗଜ ଡଙ୍ଗା। ନମସ୍କାର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। କାର୍ତ୍ତିକ ପୂର୍ଣ୍ଣିମା ତ ସମସ୍ତଙ୍କ ଘରେ ଆଜି କିଛି ସାତ୍ତ୍ୱିକ ଭୋଜନ ହେଇଥିବ ନିଶ୍ଚିତ। ଆଜି ମୁଁ ଅରୁଆ ଭାତ କରିବି, ତ ଅରୁଆ ଚାଉଳ ନେଇଛି, ସେଥିପାଇଁ ଡାଲମା କରିବା। ସେଥିପାଇଁ କଖାରୁ ଆଉ ବିନ୍ସ, କଦଳୀ, ଗାଜର ଆଉ ସେ ଅମୃତଭଣ୍ଡା ଆଉ ବାଇଗଣ ସବୁକୁ ପକେଇକି ଗୋଟେ ଘାଣ୍ଟ ଡାଲମା କରିବା। ଆଉ ଗୋଟେ ସାଲାଡ଼ ହେବ। ଆଉ ଏଠି ଦହି ମୁଁ ନେଇଛି, ଦହି ବାଇଗଣ ବି କରିବା ଟିକେ। ଦହି ବାଇଗଣ, କାକୁଡ଼ି ସାଲାଡ଼ ଆଉ ଡାଲମା। ଆଉ ଆଗକୁ ଦେଖିବା ଆଉ ଯଦି କ'ଣ କରିହେବ। ଆଉ ଏଠି ଭୃସଙ୍ଗ ପତ୍ର ଟିକେ ମଉଳି ଯାଇଛି, କାହିଁକିନା କାଲି ମୁଁ ଆଣିଥିଲି ନା, ସେଥିପାଇଁ ଏଇଟା ଟିକେ ଶୁଖି ଶୁଖି ଯାଇଛି। ତ ଆଜି ବିନା ପିଆଜ ରସୁଣରେ କେବଳ ଭୃସଙ୍ଗ ପତ୍ର ଦେଇକି ଆଉ ଏ ଅଦା ଦେଇକି ସବୁ ଯାକ ରୋଷେଇ କରିବା। ଏବେ ସବୁ ପରିବା ଆମର କଟା ସରିଗଲା। ଏଠି ଡାଲମା ପାଇଁ ସବୁ ପରିବା କାଟି ଦେଇଛି, ଆଉ ଡାଲି ବି ନେଇଯାଇଛି, ଆଉ ଦହି ବାଇଗଣ କରିବା ପାଇଁ ବାଇଗଣକୁ ବି ଏମିତି କାଟି ନେଇଛି। କଦଳୀ ଆଳୁ ଭଜା କରିବା ପାଇଁ ଏଠି ମୁଁ ଏମିତି ଛୋଟ ଛୋଟ ପିସ୍ କରିକି କଦଳୀ ଆଉ ଆଳୁକୁ ଏମିତି କାଟି ନେଇଛି। ତ ଏବେ ଭାଜିବା, ଡାଲମା ବସେଇଦେବା। ଧନୀର ଏଠି ହାତ ପାଉନି, ସେ ଗୋଡ଼ ଟେକି ହାତ ବଢ଼େଇକି ସବୁ ଏଇଭଳିଆ ଅବସ୍ଥା କରିସାରିଲାଣି।
ଧନି, ଯଦି ତଳେ ପକେଇଥାନ୍ତୁ ତାହେଲେ ତୁ ତାର କ'ଣ ଅବସ୍ଥା କରିଥାନ୍ତୁ? ମୁଁ ଡାଲମା ବସେଇ ଦେଇଛି ଆଉ ଏଠି କଢ଼ା ରିଫାଇନ୍ ତେଲ ଦେଇଦେଇଛି, କାହିଁକିନା ଆମେ ରିଫାଇନ୍ ତେଲରେ ଆଜି ସବୁ ରୋଷେଇ କରିବା। ତେଲ ତାତିଗଲାଣି, ତ ଏଥିରେ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଏ କାଟି ବାଇଗଣ ସବୁ ପକାଇଦେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଭଲସେ ଗୋଳେଇ ନେବା। ତେଲ ଆମେ 2-3 ମିନିଟ୍ ପାଇଁ ଗୋଳେଇ ନେବା, ଯାହାଦ୍ୱାରା କି ବାଇଗଣଟା ଟିକେ ସିଝିଯିବ ଭଲସେ ଆଉ ଭାଜି ହେବ ବି। ବାଇଗଣ ସବୁ ଏଠି ଭାଜି ହେଇଗଲା। ଏଠି ଆମର କଦଳୀ ଆଉ ଆଳୁ ଭଜା ହେଇଗଲା। ଏଥିରେ ଟିକେ ଜିରା ଗୁଣ୍ଡ ଦେଇଦେବା। ଏଇ ଏଇ ଏଇ, ହଁ, ସେଇଠି ଦହି ବାଇଗଣ ବନେଇବା ପାଇଁ ଆଉ ଦହିରେ ଏଥିରେ ଲୁଣ ଦେଇଦେବା, ଗୋଳେଇ ନେବା। ଏଠି ବାଇଗଣ ଗୁଡ଼ା ବି ସବୁ ଥଣ୍ଡା ହେଇଗଲାଣି, ତ ଏଥିରେ ଦେଇଦେବା ଏବେ। ତ ଏଥିରେ ଖାଲି ବାକି ରହିଲା ଛୁଙ୍କ ଦେବା। ତ ତେଲ ତାତିଗଲାଣି, ଏଥିରେ ଏବେ ଗୋଟେ ଶୁଖିଲା ଲଙ୍କା ଦେଇଦେବା, ଜିରା ଦେଇଦେବା, କିଛି ଭୃଷଙ୍ଗ ପତ୍ର ଦେଇଦେବା, କିଛି ଅଦା ଛେଚା ଦେଇଦେବା, କିଛି କଞ୍ଚା ଲଙ୍କା ଦେଇଦେବା। ତ ଏଠି ଆମର ଦହି ବାଇଗଣ ପୁରା ରେଡ଼ି ହେଇଗଲା। ଏଠି ଆମର ପୁରା ବଢ଼ିଆ ସେ ସିଝି ଯାଇଛି ସବୁ ଯାକ ପରିବା। ଡାଲମା ବଘାରିବା ପାଇଁ ସେଠି ଶୁଖିଲା ଲଙ୍କା ଦେଇଦେବା, କିଛି ଜିରା ଦେଇଦେବା, କିଛି ଭୃଷଙ୍ଗ ପତ୍ର ଦେଇଦେବା, ଅଦା ଦେଇଦେବା। ଡାଲମା ଦେଇଦେବା, ଜିରା ଗୁଣ୍ଡ ଦେଇଦେବା। ଏବେ ବଢ଼ିଆ ଡାଲମା ଗୋଟେ ହେଇଗଲା। ଆଜିର ରେସିପିଟା ତ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ, କାହିଁକିନା ଅରୁଆ ଭାତ ଡାଲମା ତ ସମସ୍ତଙ୍କର ନହେଲେ ବି ପ୍ରାୟ ବହୁତ ଜଣଙ୍କର ତ ପସନ୍ଦ ଥାଏ, ଆଉ ମୋର ତ ବହୁତ ଫେଭରାଇଟ୍ ଅରୁଆ ଭାତ ଡାଲମା। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଜି ଭାବିଥିଲି ତ କଦଳୀ ପତ୍ରରେ ଖାଇବା, ବଟ୍ ମିଳିଲାନି କଦଳୀ ପତ୍ର, ତ କ'ଣ କରିବା, ଏ ଥାଳିରେ ଆଜି ଖାଇଦେବା। ଆଉ